କେମିତି ହେଇଛି ଦେଖନ୍ତୁ ତ, ପୁରା ମହୁ। ହ୍ୟାଲୋ, ତ ସାଙ୍ଗମାନେ, ଆଜି ଗୋଟେ ବୋବାଲିଆ ରେସିପିଟେ ବନେଇବା, ପୁରା ଭେଜ୍। କେଉଁମାନଙ୍କୁ ପନିର ପସନ୍ଦ, ସେଇଭଳିଆ ଗୋଟେ ରେସିପିଟେ ଆଜି ହେବ, ପୁରା ମହୁ ମାର୍କା ରେସିପି। ଭିଡ଼ିଓଟା ପୁରା ଦେଖନ୍ତୁ, ମଜା ଆସିଯିବ। ମୁଁ ଯେତିକି ଶୁଣିଛି, ଏ ରେସିପିଟା ନା ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଆଜି ଆମେ ଫାର୍ଷ୍ଟ ଟାଇମ୍ ଘରେ ପ୍ରିପେୟାର କରୁଛୁ।
ନମସ୍କାର, ଏଇଟା ଗୋଟେ କଶ୍ମୀର ଡିଶ୍। ତା ପାଇଁ ଆମେ ନେଇଛୁ ପନିର, ଏଇଠି ଘିଅ, ସୋଣ୍ଟ ପାଉଡ଼ର ମାନେ ଡ୍ରାଏ ଜିଞ୍ଜରର ପାଉଡ଼ର, ପାନମଧୁରୀ ପାଉଡ଼ର, ଏଇଟା ହେଉଛି କସୁରୀ ମେଥି, ଟିକେ ହେଙ୍ଗୁ,
ତା ସହିତ ଦେଖନ୍ତୁ, ଗୋଟା ମସଲାରେ ଅଛି ଲବଙ୍ଗ, ଗୁଜୁରାତି, ଆଉ ଏଇଟା ଆମର କ'ଣ ଗୋଲମରିଚ, ବଡ଼ ଅଳିଚ, ଡାଲଚିନି, ଜିରା ଆଉ ଲୁଣ ରହିଲା।
ଗୋଲମରିଚ,
ଆଉ ଏସବୁ ଜିନିଷ ନା ଟିକେ ଗରମ ଜିନିଷଟା, ବୁଝିପାରିଲେ ତ? ଗରମ ଜିନିଷ କ'ଣ ପାଇଁ? କାଶ୍ମୀରରେ କ'ଣ କି ଥଣ୍ଡା ଏରିଆ ନା, ତ ଏଇଭଳିଆ ଜିନିଷ ସେମାନେ ଖାଆନ୍ତି ପୁରା ବଡ଼ିକୁ ଗରମ କରିବା ପାଇଁ, ବୁଝିପାରିଲେ ତ?
ବଡ଼ିକୁ ଗରମ କରେ, ଗରମ। ତ ଫାଷ୍ଟ ଆମେ ପନିରକୁ ବଏଲ୍ କରିଦେବା ଟିକେ। ଖାଇବୁ, ଘର ଅଛି, ଖାଇବୁ, ଏଠି ଖାଇପାରିବୁନି।
ଖାଇବୁ ସତରେ? ଜୋରସେ ଫୁଟିଲେ ପନିରଟା ପଡ଼ିବ, ଆଉ ତା ସହିତ ଟିକେ ହଳଦୀ। ପରି କ'ଣ ଖାଇବୁ ଆଜି?
ପନିର।
ପନିର ଖାଇବୁ, ପନିର। ବାସ୍ ବାସ୍, ଏଥିରେ ଟିକେ ଏବେ ହଳଦୀ ପଡ଼ିବ। ଦେଖିଲୁ ପ୍ରିୟା କେତେ?
ଆଉ ଟିକେ ପକା।
ଆଉ ଟିକେ। ତ ସାମାନ୍ୟ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆମେ କ'ଣ କରୁଛୁ ନା, ପନିରଟା ପକେଇ ଦେଇଛୁ, କିନ୍ତୁ ରେକର୍ଡ଼ ମାରିନୁ କ୍ୟାମେରାରେ। ହେଲା, କ୍ୟାମେରା ପର୍ସନ୍ ଯିଏ ଆମର ପଛରେ ଅଛନ୍ତି ଟିକେ ଗଡ଼ବଡ଼ କରିଦେଇଛନ୍ତି, କିଛି ଅସୁବିଧା ନାହିଁ। ମାନେ ଆପଣ ଭାବି ଦିଅନ୍ତୁ, ମାନେ ହଳଦୀ ପାଣିରେ ପନିରଟା ଫୁଟା ହେବ। ଅଲରେଡ଼ି ପନିର ଦେଖନ୍ତୁ ପଡ଼ିଯାଇଛି ଏଠି, ଦେଖନ୍ତୁ ହେଲା। ଆଉ ଗୋଟେ ଅଛି, ପକେଇଦେ।
ହଁ, ସେ କଞ୍ଚା ପନିରକୁ ଆମେ ସବୁ ପକେଇଛୁ, ତ ଆପଣ ପକେଇଦେବେ ନା କ'ଣ?
ବାସ୍, ପକେଇଦେବେ ତ ଫୁଟିବାକୁ ଛାଡ଼ିଦେବେ, ସେଟା ଫୁଟିବ।
5 ମିନିଟ୍, ବେଶୀ ନାହିଁ, 5 ମିନିଟ୍। ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ତ ଆପଣ କେମିତି ଜାଣିବେ ପନିର ହେଇଗଲାଣି ବୋଲି? ଦେଖନ୍ତୁ, ସବୁ ଭାସିଲାଣି ଉପରେ। ତ ମୁଁ ଏମିତି ଗୋଟେ ଗୋଟେ ପିସ୍ ବାହାର କରି ନେଉଛି।
ପାପା ୟେଲୋ ହେଇଗଲା। ପାପା ପନିର ୟେଲୋ।
ୟେଲୋ ହେଇଗଲା। ବେଶୀ ଗରମ କଲୁ ବୋଲି ଫାଟିଗଲା ବୋଧେ ନା?
ଆକ୍ଚୁଆଲି ଆମର ପଡ଼ିନଥିଲା ସର୍ଟଟା ବୋଲି ଆମେ ରହିଲୁ ଏତେ ସମୟ। 5 ମିନିଟ୍ରୁ ବେଶୀ ଫୁଟେଇବେନି।
କହୁଛି ନା ହେଇଗଲା।
ଆଉ ଏଇ ଫୁଟେଇବାର କାରଣ କ'ଣ ଜାଣିଛନ୍ତି?
ହଉନ।
ଏଇଟା ଭାଙ୍ଗିବନି।
ଆକୁ ପୁଣି ଭଜା ହବ, ସୋରିଷ ତେଲରେ ଭଜା ହବ, ଆଗକୁ ଦେଖନ୍ତୁ। ତ ଏବେ ପନିରଟାକୁ ଭାଜିଦେବା ତେଲରେ, ଆଉ ସେଇଟା ବି ସୋରିଷ ତେଲରେ, ମଷ୍ଟାର୍ଡ ଅଏଲ୍।
ଅଳ୍ପ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କରିବା ତାକୁ, ବେଶୀ ଭାଜିବାନି।
ଆଖି ପଡୁଛି ଟି ସୋରିଷ ତେଲରେ?
ନା।
ଏବେ କ'ଣ ଗୋଟେ ସାଇଡ଼୍ ଟିକେ ଟିକେ ବ୍ରାଉନ୍ ହେଇଯିବନି, ତ ଆମେ ଆଉ ଗୋଟେ ସାଇଡ଼୍ ବି ବ୍ରାଉନ୍ କରିଦେବା, ସେଥିପାଇଁ ଓଲଟେଇ ଦେବା ସବୁ।
ବାহ, କ'ଣ ଦେଖାଯାଉଛି ମ, ଦେଖିଲେ କଲର୍ଟା।
ଦେଖନ୍ତୁ,
ଆଉ ଟିକେ ଭଲ ପନିର ଦେଖି ଆଣିଲେ ଭଲ କ୍ୱାଲିଟିର ମଜାଟା ପାଇବେ।
ଏଇଟା ହେଇଗଲା। ଏଇଟା ଟିକେ, ଏଇଟା ଏଇଟା ବି ଟିକେ ବାଉନ,
ହେଲା, ଆରେ
ଆରେ ଆରେ ଆରେ ଆରେ,
ଏଇଟା ବି ଟିକେ ବାଉନ, ଟିକେ ଏଇଟା ବି ଯୋଡ଼େ ବାଉନ, ଟିକେ ବାଉନ।
କିଏ କହିଦେଲା ମାନେ ସାଙ୍ଗେ ସାଙ୍ଗେ ହୁନର ଦିଖା ଦିଆ ନା କ'ଣ?
ଏଇଟା ବି ଟିକେ ନା ଟିକେ ଟିକେ ହେଇଛି, ଟିକେ ହେଇଛି, ଟିକେ ହେଇଛି।
ବାহ, ଦେଖନ୍ତୁ କଲର୍ କ'ଣ ଭଳିଆ ଦେଖାଯାଉଛି। ବଢ଼ିଆ ଦେଖାଯାଉନି? ବେଶୀ କେଞ୍ଚିଲେ ଭାଙ୍ଗିଯିବ।
ତ ଆପଣ ଆ ପରେ କ'ଣ କରିବେ? ଥଣ୍ଡା ପାଣି ରଖିବେ ସବୁବେଳେ। ମାନେ କ'ଣ ଗରମ, ଆମେ ଜାଣିଛୁ ଗରମ ପାଣିରେ ପନିରକୁ ପକେଇଲେ ନରମ ହେବ, ଏଠି କିନ୍ତୁ ଥଣ୍ଡା ପାଣି ନେବେ।
ଥଣ୍ଡା ପାଣିରେ ଟିକେ ଲୁଣ ପକେଇଦେବେ। ଲୁଣ ପାଣିରେ ଏଇଟା ବତୁରା ହବ ଏବେ, ହେଲା।
ବତୁରା ହଁ, ଆଗ ମିଡ଼ିଲ୍ ଗୁଡ଼ା ବାହାର କରିଦିଅ, କାହିଁକିନା ଅଧିକ ତାତିଯିବ।
ଆଉ ଗୋଟେ ସାଇଡ଼୍ ବି ହେଇଯାଇଛି। ଡାଇରେକ୍ଟ ଥଣ୍ଡା ପାଣି। ଏବେ ସେଇ ତେଲରେ ଯାହା ବଞ୍ଚିଯାଇଛି ଏଥିରେ ଏବେ ଗୋଟା ମସଲା ପଡ଼ିଯିବ। ପକେଇଦେ ଗୋଟା ମସଲା, ଜିରା ସହିତ ଯାହା ଯାହା ସବୁ ନେଇଥିଲୁ। ଆଉ
ଏଇଟା ଟିକେ ଫୁଟିଗଲେ ତାପରେ ଗୋଟେ କାମ କରିବା, ହେଙ୍ଗୁଟା ପକେଇଦେବା। ଏବେ କ୍ଷୀରଟା ଦେଇଦିଅ,
ଏବେ ଡାଇରେକ୍ଟ କ୍ଷୀର ପଡ଼ିବ। ଦେଖନ୍ତୁ,
ଗୋଳେଇ ଦିଅ।
କ୍ଷୀର ସହିତ ସର ବି ପଡ଼ିବ। ଏ କ୍ଷୀରଟା ଆଗରେ ଆମେ ଟିକେ ଫୁଟେଇ ଦେଇଛୁ। ବହୁତ ଇଜି ରେସିପି। ସଟା ସଟ ସଟା ସଟ ତାପରେ ପଡ଼ିବ, ରେଡ଼ି ହେଇଯିବ। ସର ଭଲ ଲାଗୁଛି? ସର ତ ହଁ, ଖା, ସର ଖା। ମୁଁ ଛୋଟବେଳେ ବହୁତ ସର ଖାଇଛି। ଗାଁରେ ଆମର ଗୁହାଳ ଥିଲା ନା ଗାଁରେ, ମାମୁଁ ଘରେ। ଦେଖନ୍ତୁ, ଏବେ ପଡ଼ିବ ହଳଦୀ। ବାସ୍, ସେତିକି ରହ। ଆଉ ଘୋଡ଼େଇ ଦେବା, ଏବେ ଫୁଟୁଛି ଭଲରେ।
କ୍ଷୀରରେ ସବୁ ମସଲାର ଫ୍ଲେଭର ଆସିଯାଉ, ଯାହା ଯାହା ପଡ଼ିଛି ଫ୍ଲେଭର ଆସିଯାଉ, ତାପରେ ଆମେ ତା ଦେହରେ ଆଉ ଯାହା ଆଡ଼୍ କରିବା। ତ ଏବେ ଆମେ ପକେଇଦେବା ଶୁଣ୍ଠି ପାଉଡ଼ର।
ତା ସହିତ ପାନମଧୁରୀ ହେଲା। ପାନମଧୁରୀଟା ବହୁତ ଇମ୍ପୋର୍ଟାଣ୍ଟ, ଯେତେ ଅଧିକା ପକେଇବ ସେତେ ଭଲ ଲାଗିବ।
ଅଧିକା ମାନେ କ'ଣ, ଡବେ ଏକାଥରେ ପକେଇଦେବେ?
ନା ନା, ସେଇ 2 ଚାମଚ ଉପରେ।
ଟିକେ ଅଧିକା ପଡ଼ିଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ ନା?
ଫ୍ଲେଭରଟା ଆସିବ ନା। ତା ସହିତ ଲୁଣ।
ଏତେ ଲୁଣ ପକେଇବାନି, ମିଠା ଡିଶ୍ଟା ନା।
ହଁ, ଯେତିକି ଦରକାର ଅଳ୍ପ ପୁରା।
ଦେଖିବା, ଏତିକି ଥାଉ। ଆପଣ ଚାଖିକି ଆପଣଙ୍କ ହିସାବରେ ଲୁଣ ପକେଇବେ ଆଉ କ'ଣ।
ଆକୁ ବି ଘୋଡ଼େଇ ଦେବା, ସେ ଟିକେ ହାଲକା ଫୁଟୁ 4-5 ମିନିଟ୍, ବେଶୀ ନାହିଁ। 4-5 ମିନିଟ୍ ପରେ ପନିରଟା ପଡ଼ିଯିବ। ଭାଇ, ବାସ୍ନା ଅଲଗା ପ୍ରକାର ହେଉଛି। ଏ ଯେଉଁ ବାସ୍ନାଟା ବାହାରୁନି, ବଢ଼ିଆ ବାସ୍ନା ହଉନି?
ରେଡ଼ି ରେଡ଼ି, ପକେଇଦେବା।
ହଉନି, ଦେଖନ୍ତୁ, ଏବେ ବାସ୍ନା ହେଲା।
ଏବେ ପନିର ସବୁ ପକେଇଦେବା ନା କ'ଣ?
ହଁ, ଏବେ ପନିର ପକେଇଦେବା।
ବାସନା ହଉନି।
ହଉନି?
ନା।
ତୋ ନାକ ତାହେଲେ ଠିକ୍ ନାହିଁ ଆଉ। ତୋ ନାକଟା ଟିକେ ରିପେୟାର କରିବାକୁ ପଡ଼ିବ, ଭୁଲ ଭାଲ ହେଲାଣି। କେତେ ଜଲ୍ଦି ହେଇଗଲା ଦେଖିଲେ ତ? ଖାଲି ଯାହା ଟିକେ ବଏଲ୍ ହେବା ଟାଇମ୍ ଆଉ ଟିକେ ଫ୍ରାଏ କରିବା ପାଇଁ, ତାପରେ ରେଡ଼ି।
ଛୋଟ ବଲ ମୁଁ ଜାଣିନି।
ୱାଓ, କ'ଣ ଦେଖାଯାଉଛି ମୁଁ! ମୁସ୍କିଲ, ପୁରା ମୁସ୍କିଲ। ଓହୋ ହୋ ହୋ।
ତାକୁ ଟିକେ କ୍ଷୀର ପାଣିରେ ଗାଧେଇବାକୁ ଦିଅ, ତମେ କାହିଁ କାଢ଼ି ପକଉଛ ଖାଲି?
ଏବେ ଏଥିରେ ପଡ଼ିବ ଘିଅ।
ଦେଶୀ ଘି ନା କ'ଣ?
ହୁଁ। ତା ସହିତ କସ୍ତୁରୀ ମେଥି। ମାଲ ମହୁଟା ଲାଷ୍ଟକୁ ପଡ଼ିଲା ଆଉ ଘିଅଟା। ଆଉ ଏବେ ଆକୁ ଘୋଡ଼େଇ ଦେବା, ବେଶୀ ନାହିଁ, 5 ମିନିଟ୍, ରେଡ଼ି ହେଇଯିବ। ଓହୋ, କି ବାସ୍ନା କିରେ! ଦେଖିଲେ ଜିନିଷଟା କେମିତି ହେଇଛି? ଫୁଲ୍ ମହୁ, ଦେଖନ୍ତୁ ତ। ପ୍ଲେଟ୍ରେ ବାଢ଼ି ଦେଇଛି। ଚାଲନ୍ତୁ ଏବେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଭାଇ, ନିହାତି ଭଲ ଲାଗୁଥିବ, ବହୁତ ସାରା ଜିନିଷ ପଡ଼ିଛି, ବୁଝିଗଲେ ତ? ଗୋଟେ ଅଥେଣ୍ଟିକ୍ ରେସିପି ଏଇଟା। ଦେଖନ୍ତୁ, ମୋ ଝୋଳଟା ତଳେ ଢାଳି ହେଇଛି। ଓହ, ପୁରା ଘିଅ ଭଳିଆ ଲାଗୁଛି ମ, ପୁରା ଘିଅ ଘିଅ ଲାଗିବ। କ'ଣ ଘିଅ ପଡ଼ିଛି? ଲଙ୍କାଟା ଚୋବେଇବାଟା ଏଠି ଭାତରେ ଟିକେ ଗୋଳେଇ ଖାଇବା। ଦେଖନ୍ତୁ, ଦେଖନ୍ତୁ ତ। ମାନିବାକୁ ପଡ଼ିବ, ଗୋଟା ମସଲାର ଲବଙ୍ଗର ପାଟିରେ ବାଜୁଛି, ବଢ଼ିଆ ଲାଗୁଛି। ମାନେ ପିଆଜ ପଡ଼ିନି, ଅଦା ରସୁଣ ପଡ଼ିନି, କିଛି ପଡ଼ିନି, ସେଥିରେ ବି ଏତେ ଟେଷ୍ଟ ଭାଇ, କ'ଣ କହିବି। ପନିରଟା ଦେଖିବା, ଦେଖନ୍ତୁ, ପୁରା ସଫ୍ଟ। ଭଲ କ୍ୱାଲିଟିର ପନିରଟା ଆଣିବେ, ହେଲା ହେଲା ତ। ଭାଇ, ଭିତର ପର୍ଯ୍ୟନ୍ତ ପୁରା ପଶିଯାଇଛି ଆଉ ଗ୍ରେଭିଟା ବଢ଼ିଆ ଲାଗୁଛି ଭାଇ। ପନିର ତ ମିଶିଲେ କ'ଣ ଲାଗୁଛି, ଏ ଯେଉଁ ଗୋଟା ମସଲା ପଡ଼ିନି, ପାଟିରେ ଯେଉଁ ବାଜୁଛି, ମଜା ଆସିଲା ଭାଇ। ବହୁତ ବଢ଼ିଆ ଅଛି ଏଇଟା, ବହୁତ ୟୁନିକ୍, ବୁଝିଲ ତ? ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ, ସର ବୁଝିଲେ, ନିଶ୍ଚୟ ଏଇଟା ଘରେ ଟ୍ରାଏ କରିବେ। ଆଉ ଏଇଟା କ'ଣ କଲେ ଟିକେ ଗୋଳେଇ ଗୋଳେଇ ଖାଇବେ, ମଜା ଲାଗିବ। ପନିର ପୁରା ସଫ୍ଟ ହେଇଯାଇଛି। ଗ୍ରେଭି ତ ମେନ୍, ଆଉ ପୁରା ଗ୍ରେଭିଟା ପୁରା ଖେଳ, ଆଉ ପୁରା ଗୁଆ ଘିଅର ଖେଳ ହେଇଛି। ଆଉ ଏଇଟା ଟିକେ ମିଠାଳିଆ ଆଇଟମଟା, କିନ୍ତୁ ଟିକେ ଆଉ ରାଗ ହେବ, ଆଉ ଟିକେ ଭଲ ଲାଗିବ, କିନ୍ତୁ ଠିକ୍ ଅଛି, କାରଣ ଗୋଲମରିଚ ପାଟିରେ ବାସୁଛି ନା, ବଢ଼ିଆ ଲାଗୁଛି। ମୁଁ ଲଙ୍କା ବି ଆଣିଛି।
ଯେଉଁମାନେ ସାଧା ଲୋକ ନା, ଯେମିତି ହେଲେ ରେସିପି ଟ୍ରାଏ କରିବେ। ଆଉ ଦେଖନ୍ତୁ, ଅଦାର ପଡ଼ିଛି ଗୁଣ୍ଡଟା, ପିଆଜ ରସୁଣ ଜଣାପଡ଼ୁନି, ସର ଲାଗିଯିବ। ଭାଇ, ଝୋଳ ସହିତ ପନିରଟା ମିଶେଇକି ଖାଇବେନି, ଅଲଗା ପୁରା ମଜା। ଏକ ନମ୍ବର ଆଇଟମ୍ ଭାଇ, ଏକ ନମ୍ବର। ଘିଅ, କ୍ଷୀର, ହେଙ୍ଗୁ, ଏତେ ସାରା ଜିନିଷ ପଡ଼ିଛି ନା, ପନିର ଚୋବେଇବାକୁ ପଡ଼ିବନି, ପୁରା ସଫ୍ଟ। ଆଉ ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ କ'ଣ ଟ୍ରାଏ କରିବା? ଏଠି ତ ମୋ ପାଇଁ ଗୋଟେ ନୂଆ ଡିଶ୍, ବଢ଼ିଆ ଲାଗିଲା ଭାଇ, ମାନିବାକୁ ପଡ଼ିବ। ଯେମିତି ଲୋକ ଟ୍ରାଏ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।